Good morning. ଆଉ ଫାଇନାଲି ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ଆସିଯାଇଛି। ବହୁତ ଦିନ ହେଲାଣି ଆସିନଥିଲି, ଗଧ ଭଳିଆ ଶୋଉଥିଲି। ଆଜି ବହୁତ ଜଲ୍ଦି ନିଦ ଭାଙ୍ଗିଗଲା, ତ ମୋତେ ଲାଗିଲା ଯେ ନାଇଁ।
ମୁଁ ବି ଆସିଯାଇଛି ଫାଇନାଲି। ଆମେ ଶୋଇବା କଥା, କିନ୍ତୁ ଆଜି ଆକ୍ଚୁଆଲି ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସିଯାଇଛୁ, କାହିଁକିନା ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ନିଦ ଭାଙ୍ଗିଗଲା।
ସେମିତି କିଛି ଇରାଦା ନଥିଲା ଆସିବା ପାଇଁ।
ନାଇଁ, ଇରାଦା ମୋର ଥିଲା ଟିକେ ଟିକେ।
ମୋର ନଥିଲା।
ମୋର ଥିଲା କେମିତି ନା, ମୁଁ ଆଗେ ମାଇଣ୍ଡକୁ କାଲି ଦେଇ ଦେଇଥିଲି ଯେ ହଁ, ମୁଁ କାଲି ଟିକେ ସକାଳୁ ଉଠିବି ବୋଲି ଭାବିବି। ତ ସେଥିପାଇଁ ମୁଁ ସକାଳୁ ମାନେ ମାଇଣ୍ଡକୁ ରାତିରୁ କହିଦେଇଥିଲି ଯେ କାଲି ଟିକେ ସକାଳୁ ଉଠିବା। ତ ସେଥିପାଇଁ ଆଜି ସକାଳୁ ସକାଳୁ 5ଟା 15ରେ ମୋ ନିଦ ଭାଙ୍ଗିଗଲା। ତ ମୁଁ କହିଲି ଚାଲ, ସେମିତି ପ୍ଲାନିଂ ନଥିଲା, କିନ୍ତୁ ଚାଲ ନିଦ ଭାଙ୍ଗିଲାର ତାର ଫାଇଦା ଉଠେଇବା।
ମୋର କିନ୍ତୁ 5ଟାରେ ଭାଙ୍ଗିଥିଲା ନିଦ। ଚାଲ।
ତ ସେଥିପାଇଁ ଆମେ ଆସିଗଲୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆପଣ ଯେମିତି ଜାଣିଥିବେ, ଏଇଟା ଗୋଟେ ବେଷ୍ଟ ପଏଣ୍ଟ କଟକର। ଆଉ
ଟିକେ ଦେଖେଇ ଦିଏ। ହଁ।
ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ବେଷ୍ଟ ପଏଣ୍ଟ। ଆଉ ଡେଭଲପମେଣ୍ଟ ଯଦି କଟକର ଦେଖାଯାଏ, ତାହେଲେ ଏଇଟା ବୋଧେ ପ୍ରଥମ ମୁଁ ଦେଖିବା ଭିତରେ ଗୋଟେ ବଡ଼ ଆକାର ଡେଭଲପମେଣ୍ଟ।
ଆଉ ବହୁତ ଜଲ୍ଦି।
ବହୁତ ଜଲ୍ଦି ଏଇଟା ଫିନିଶ୍ ହେଉଛି, ଏଇଟା ବହୁତ ଜଲ୍ଦି ଫିନିଶ୍ ହେଉଛି। ଚାଲନ୍ତୁ ଆମ ସହିତ ଟିକେ ବୁଲିଦେବା କଟକର ଗୋଟେ ପୁରା ସେୟାର କରିନେବା। ମର୍ଣ୍ଣିଂ ୱାର୍କରେ କଟକର ପୁରା ସେୟାର କରିନେବା।
କ'ଣ କଟକ ସାରା ବୁଲିବ ତମେ ଚାଲି ଚାଲି?
ମାନେ କଟକ ସାରା ଚାଲି ଚାଲି ବୁଲିବାନି, କିନ୍ତୁ ପର୍ଟିକୁଲାର ଗୋଟେ ଗୋଟେ ଜାଗାରେ ଯେଉଁ ଜାଗାରେ ଯିବା କଥା ଯାଇକି ଟିକେ ବୁଲି ଦେଇ ଆସିବା। ଆଉ ଭିଉଅର ମାନେ ବି ଦେଖିନେବେ ଯେ କଟକର ଯଦି ବି କିଏ କଟକର ନଥିବେ, ତାହେଲେ ସେମାନଙ୍କୁ ବି ଅନ୍ଦାଜା ହେଇଯିବ ଯେ କଟକର କେଉଁଠି କେଉଁଠି।
ନାଇଁ, ଆକ୍ଚୁଆଲି ଏଇ ଜିନିଷଟା ହେଲା ପରେ ମର୍ଣ୍ଣିଂ ୱାକ୍ ଇଚ୍ଛା ନଥିଲେ ବି ମାନେ ନିଦ ଭାଙ୍ଗିଲେ ନାଇଁ ନାଇଁ ସେଇ ଜାଗାକୁ ଯିବା, ସେଇଠି ଚାଲିବା ଆଉ ଭଲ ଲାଗିବ। ତ ଏଇ ଯେଉଁ ଜିନିଷଟା ହେଇଛି ବହୁତ ହି ଭଲ ଲାଗୁଛି। ଆସିଲି, ଯାହା ହଉ ଭଲ ପ୍ରୋଜେକ୍ଟଟା କରିଛନ୍ତି।
ଆସନ୍ତୁ ଆମ ସହିତ ବି କିଏ ଯଦି ବି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ କାହାର ଇଣ୍ଟରେଷ୍ଟ ଥିବ ଆଉ ଆସିପାରୁନଥିବେ, ତାହେଲେ ଆମ ସାଙ୍ଗେ ନିଶ୍ଚୟ ଆସନ୍ତୁ।
ତମ ସାଙ୍ଗେ ତମ ଅଧା ଦିନ
ଆମେ ସମସ୍ତଙ୍କୁ welcome କରୁଛୁ, ଆସନ୍ତୁ। ଆମେ ଏଇଠି ଚାଲି ଚାଲି ଚାଲନ୍ତୁ, ଗୋଟେ ପିଲାଠୁ ଆମେ ଜଗିଂ ଶିଖିବା, ଚାଲିବା ଶିଖିବା।
ଭଲ।
ଦେଖନ୍ତୁ, ଚାଲିବାରେ ୱାର୍ଲଡ ରେକର୍ଡ଼ କରିବ। ଆଉ ଚାଲିବା ଦେଖ, ମୋତେ ଲାଗୁଛି ଗୋଟେ ମିନିଟ୍ରେ ଇଏ ବୋଧେ 2-3 ଥର ଏପଟ ସେପଟ ହେଇଯିବେ। ଆରେ ଆସ, ଜଲ୍ଦି ଆସ। ତମେ ଯେମିତି ଚାଲୁଛ ଘରେ ମାନେ କହିବେ ଯେ ହଁ, ହଉ ହଉ ହଁ, ସ୍ପିଡ଼ ହେଲା, ସ୍ପିଡ଼ ହେଲା, ମୁଁ ଜାଣିପାରିଲି ତମେ ସ୍ପିଡ଼ରେ ଚାଲିଲ। ହଉ, ମୋତେ କ୍ରସ୍ କରିଦିଅ। ହଉ ହଉ। ଆମେ ଏବେ ମର୍ଣ୍ଣିଂ ୱାକ୍କୁ ଆସିଯାଇଛୁ। ଏବେ ଖାଇବା ଟାଇମ୍, ବହୁତ ଭୋକ ଲାଗିଲାଣି। ମର୍ଣ୍ଣିଂ ୱାକ୍ ଯାଇଛି ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି ଭୋକ ଲାଗିଲାଣି। ଦେଖନ୍ତୁ, ଏଇଟା ଆଜି ଅଛି ରୁଟି ଆଉ ଚୁଙ୍ଗୁଡ଼ି ଅଣ୍ଡା ପଡ଼ି ଗୋଟେ ନୂଆ ମିକ୍ସ ହେଇଛି। ଚାଲନ୍ତୁ ଖାଇଦେବା, ବହୁତ ଭୋକ ଲାଗିଲାଣି, ତାପରେ କଥା ହେବା। ଜଲ୍ଦି ଚା ଟିକେ ଆଣ, କ'ଣ ଏତେ ଟାଇମ୍ ଲାଗୁଛି? ଚା ବନଉଛ ନା ପୁରା ରାତିରେ ଖାଇବା ବି ବନେଇ ଦେଉଛ? ମୋବାଇଲ ମୋର ଚାର୍ଜ ସରିଗଲାଣି।
ନିଅ ଚାହା ନିଅ। ତମେ ଏବେ ଯାଉଛ, ଏତେ ବ୍ୟସ୍ତ? ହଁ, ଏବେ ଯାଇଥିଲି ଏଠି।
ଏତେ ଗରମ କ'ଣ ବି?
ଆଉ ଗରମ ହେଲେ ପ୍ରୋବ୍ଲେମ୍, ଡେରି ହେଲେ ପ୍ରୋବ୍ଲେମ୍, ତାହେଲେ କରିବେ ତ ମଣିଷ କରିବ କ'ଣ କୁହ? ତମର ସବୁଥିରେ ପ୍ରୋବ୍ଲେମ୍।
ମୁଁ ଏତେ ଟାଇମ୍ ବସେଇଲଣି ନା, ମୁଁ ଯାଇଥାନ୍ତି ଟିକେ ବୁଲିକି ଆସିଥାନ୍ତି।
ଯାଉନ ବୁଲିବାକୁ, ତମର ତ ଟାଇମ୍ ପୁରା ପଡ଼ିଛି, ଯିବ ଆଉ କ'ଣ।
ଆଜି କ'ଣ ଗୋଟେ ଗୀତ ଶିଖା ହେଇଥିଲା?
ଗୀତ ଶିଖା ହେଇଥିଲା କୋଉଠି?
ତମେ ଶିଖିଥିଲ କ'ଣ?
ନା, ମୋତେ ଭଲ ବୋଲି ଆସେନି, ତମ ଭଳିଆ ତ ମୁଁ ସିଙ୍ଗର ନୁହେଁ। କେତେ ସୁନ୍ଦର କଣ୍ଠ ଭଗବାନ ମୋତେ କାହିଁ ଦେଇଛନ୍ତି କେଜାଣି।
ହଉ, ଟିକେ ବୋଲିଦିଅ ତ, କ'ଣ ପ୍ରାକ୍ଟିସ୍ କରିଥିଲ?
ମୁଁ ଖାଲି ଗୀତ ବୋଲିବିନି, ତମେ ବୋଲ ମୋ ପାଇଁ। ଏ ଚା କେମିତି ଲାଗୁଛି?
ବହୁତ ହି ଟେଷ୍ଟି।
ବଢ଼ିଆ ହେଇଛି, ସିରିୟସଲି। ଆଉ ତମେ ସେ ମାର୍କେଟକୁ ଯାଇ ଆଉ ଚା ପିଇବନି, ମୁଁ ବନେଇବି, ତମେ
ଯେଉଁମାନେ ବି ଚାହା ପିଇବା ପାଇଁ ଇଚ୍ଛା, ସେମାନେ ଆସିପାରନ୍ତି। ଆଉ ଯେଉଁମାନେ ବି ଚାହା କେମିତି ଟେଷ୍ଟି ହେବ ଜାଣିବାର ଇଚ୍ଛା, ତାହେଲେ ସେମାନେ ବି
ସେମାନେ ବି ଆସିପାରନ୍ତି।
ପଚାରି ବୁଝିପାରନ୍ତି।
କମେଣ୍ଟସରେ ପଚାରି ପାରନ୍ତି।
ପଚାରି ପାରନ୍ତି।
ରେସିପିଟା ମୁଁ ସେୟାର କରିନେବି ନା କ'ଣ?
ରେସିପି ସେ ସମସ୍ତେ ଜାଣିଛନ୍ତି, ଚା କ୍ଷୀରରେ ଚା ପତି ଚିନି ପଡ଼ିଲେ ଚା ହୁଏ, କିନ୍ତୁ କ୍ୱାଣ୍ଟିଟି, ଟାଇମିଂ, କେତେ ଟାଇମ୍ରେ ଫୁଟିବ, ଆଉ ତା ଦେହରେ ଟିକେ କ୍ଷୀରରେ ଟିକେ ଅମୁଲ ଟିକେ ପକେଇବ, ତାପରେ ଟେଷ୍ଟି ହେବ।
ସବୁ କହିଦଉଛ ସେଇଟା ଯେ ସମସ୍ତେ ଚାହା ବନାନ୍ତି, ସିମ୍ପଲ୍ ତରିକା ସବୁ ଜାଣିଛନ୍ତି, କିନ୍ତୁ ଜଣ ଜଣଙ୍କ ହାତରେ ଅଲଗା ଅଲଗା କିଛି ଟେଷ୍ଟ ଥାଏ ନା।
ହଁ, ଯେତେ ଜଣ ରୋଷେଇ କରିବେ ସମସ୍ତଙ୍କ ହାତର ଟେଷ୍ଟ ଅଲଗା।
ବାସ୍ ସେଇଟା ହିଁ ଆଉ।
ମାନେ ମଣିଷ ଯୋଗୁଁ ଟେଷ୍ଟ ଅଲଗା ହୁଏ କି ଗ୍ୟାସ୍ ଯୋଗୁଁ ଟେଷ୍ଟ ଅଲଗା ହୁଏ, ମୁଁ ବି ଜାଣିନି।
ଗ୍ୟାସ୍ ତ ସମସ୍ତଙ୍କର ଏକା, ମଣିଷ।
ଗ୍ୟାସ୍ ସମସ୍ତଙ୍କର ଏକା କୋଉଠି?
କୋଉଠି?
ଗ୍ୟାସ୍ ଆମ ଗ୍ୟାସ୍ ଏଇଟା, ଆଉ ସମସ୍ତଙ୍କ ସମସ୍ତେ କ'ଣ ଏଇଠି ଆସିକି ରୋଷେଇ କରୁଛନ୍ତି?
ମଣିଷ ହାତ।
ଓ ମଣିଷ, ତମେ ଯୋଉ ଯଦି ଗୋଟେ କୁଣିଆ ଘରକୁ ଯାଇକିରି ଯେତେବେଳେ ବନାଅ, ଏମିତି ବନାଅ ନା ଅଲଗା ଟାଇପ୍ର ବନାଅ?
ଆଉ ନିଜ ଘରେ ବହୁତ କମ୍ଫର୍ଟେବଲ୍।
ହଁ, ସେଇ ତ କହୁଛି, ମାନେ ଗ୍ୟାସ୍ ହିଁ ଇଏ।
ଗ୍ୟାସ୍, ତାପରେ ନିଜର ଜିନିଷ ସାମାନ ଯେଉଁଗୁଡ଼ା ଥାଏ ସେଗୁଡ଼ା ବି ବହୁତ ଇଜି ହୁଏ ବନେଇବା ପାଇଁ। ଆଉ କୁଆଡ଼େ ଗଲେ ମାନେ ଭଲ ଲାଗେନି ନା।
ହଉ, ମୁଁ ଯାଏ, ବହୁତ ହେଇଗଲା, ତମେ ଟିକେ ପିଇଦିଅ। ମୁଁ ଯେତିକି ପିଇଲି ପିଇଲି, ତମେ ଟିକେ ପିଇଦିଅ। ଯାଏ, ମୁଁ ଲେଟ୍ ହେଲାଣି, ସାଙ୍ଗଟା ଫୋନ୍ ମାଇଲାଣି।
ମାନେ ତମ ସାଙ୍ଗ ଏତେ ଇମ୍ପୋର୍ଟାନ୍ସ, ମୁଁ ନୁହେଁ? ତମେ ଗୋଟେ ଗୀତ ବୋଲିବା ପାଇଁ କହିଲି ଟି, ମୋ ପାଇଁ ଗୋଟେ ଡେଡିକେଟ୍ କର, ତାପରେ ଯିବ।
କାଲି।
ହୁଁ, ଆଚ୍ଛା, କାଲି କିଏ ଦେଖିଛନ୍ତି? କାଲି ଯଦି
କାଲି ଯୋଉ ବୋଲୁଥିଲି ତାର ସରି ନାହିଁ, ଯୋଉ ଇଏ।
କ'ଣ କାଲି ବୋଲିଥିଲ?
କାଲି ଯୋଉଟା ବୋଲୁଥିଲି ତାର ସରି ନାହିଁ।
ହଉ, ଯିବା। ଏବେ ଆମର ଦେଖିଥିବେ ମିଷ୍ଟର ଚାହା ପିଇକି ପଳେଇଲେ ତାଙ୍କ କାମରେ। ତ ମୁଁ ଏବେ ଯାଉଛି ଛାତ ଉପରକୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ବୋଧେ ଦେଖିଥିବେ, ମୁଁ ସେୟାର କରିନି। ଆକ୍ଚୁଆଲି ମୋର ବହୁତ ମନ ଦୁଃଖ, ମୋ ୱାସିଂ ମେସିନ୍ ଖରାପ ହେଇଯାଇଛି, ଯେଉଁଟାକି ମୋର ମାନେ କହିବା କଥା ନୁହେଁ, ସେଇଟା ମୋର ବହୁତ ମାନେ ମୋତେ ଯଦି କିଛି ଘର ଭିତରେ ବହୁତ ମାନେ ହେଲ୍ପ କରେ ସେଟା ମୋ ମେସିନ୍। ସମସ୍ତଙ୍କୁ ହେଲ୍ପ କରନ୍ତି, କିନ୍ତୁ ମୋତେ ମୋ ମେସିନ୍ଟା ବହୁତ ଭଲ ଲାଗେ। ସେ ଟିକେ ଖରାପ ହେଲେ, ଫ୍ରିଜ୍ ଖରାପ ହେଲେ ମୋତେ ଦୁଃଖ ଲାଗେନି, ଆଉ କିଛି ବି ମେସିନ୍ ଖରାପ ହେଲେ, ମୋତେ ୱାସିଂ ମେସିନ୍ ଖରାପ ହେଲେ ଦୁଃଖ ଲାଗେ, କାହିଁକିନା ସଫା କରିବାକୁ ମୋତେ କଷ୍ଟ ଲାଗେନି। ମୋତେ ଟିକେ ଖୋଲାଳିଆ ଜାଗା ଦରକାର, ଯେମିତିକି ଛାତ ଉପର ବହୁତ ଫ୍ରେଶ୍ ଥିବ, ତ ସେଇଠି ବସିକି ସଫା କରିବା ପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ ୱାସିଂ ମେସିନ୍ ନା ମାନେ ଆମର କେତେ 50% କାମ ସେ କରିଦିଏ। ସଫା କର, ଚୁପୁଡ଼, ଧୁଅ, ତାକୁ ଶୁଖାଅ, ତୋଳିକି ଆଣ। ତ ମୋର ସେ ବହୁତ କାମ କରିଦିଏ। ମୋତେ ଖାଲି ଜଷ୍ଟ ସ୍ପିନ୍ କରିଦେଇଥାଏ, ଜଷ୍ଟ ଟିକେ ଘଣ୍ଟେ 2 ଘଣ୍ଟା ଶୁଖେଇଲା ପରେ ମୁଁ ନେଇ ଆସି ତାକୁ ଭାଙ୍ଗିକି ଥୋଇଦିଏ, ମୋତେ ଏତେ ଜଣାପଡ଼େନି। ତ ସେ ଆସିଥିଲେ ମେସିନ୍ ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ, ତ ମେସିନ୍ଟା ନେଇକି ଯାଇଛନ୍ତି ଆଉ କହିଛନ୍ତି ସଜାଡ଼ିକି ଆଣିବେ, ତ 3-4 ଦିନ ଲାଗିବ। ତ ବହୁତ ଦୁଃଖ ଲାଗୁଛି, ଦେଖାଯାଉ ସେ କେତେ ଦିନ ପରେ ସଜାଡ଼ା ହେବ, ଆସିବ। ଆଉ ୱାସିଂ ମେସିନ୍ ସଜାଡ଼ିବା ପାଇଁ ବି ମାନେ ଲୋକ ବହୁତ ମିଳିବା ମାନେ ବହୁତ କଷ୍ଟ ହେଇଯାଉଛି। ମାନେ ମେସିନ୍ ସଜାଡ଼ା ହେବା ପାଇଁ 2-3 ଦିନ, 4 ଦିନ, 8 ଦିନ, 10 ଦିନ ବି ଲାଗିଯାଉଛି, ମିସ୍ତ୍ରୀ ମିଳୁନାହାନ୍ତି। ତ ଫ୍ରେଣ୍ଡସ୍, ବହୁତ ଗପିଦେଲି ଏବେ। ହଁ, ଯିବା।
ଯିବା।
ଏବେ ମୋତେ ଆସିକି ଡାକିଲେଣି ମୋ ନଣନ୍ଦ, ଆମେ ଯାଉଛୁ ଛାତ ଉପରକୁ। ଆପଣମାନେ ହଁ, ଚାଲ, ସାର୍ଟ ପ୍ୟାଣ୍ଟ ନେଇ ଆସିବା।
ତୋଳିକି ଆଣିବା।
ଆଉ ଆସିଲେ ସନ୍ଧ୍ୟା ଦେବି, ବହୁତ ସାରା କାମ ଅଛି। ତ ଯାଉଛି, ଫଟାଫଟ ନେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଆପଣମାନେ ବି ମୋ ସହିତ ଆମ ଛାତ ଉପରକୁ। ଆକ୍ଚୁଆଲି ଆମ ଛାତ ଉପରକୁ ଯିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏତେ ପାହାଞ୍ଚ ହେଇଯାଉଛି, ଚଢ଼ିକି ଗଲେ ପୁରା ମୁଣ୍ଡ ଖରାପ ହେଇଯାଉଛି, ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କେତେ ସାରା ସଫା କରିଛି। ଦେଖନ୍ତୁ, ସେପଟେ ବି ଆହୁରି ଶୁଖେଇଛି ଲୁଗା। ଆଉ ସେପଟେ ଚାଲନ୍ତୁ, ସେପଟେ ଚାଲନ୍ତୁ, ଦେଖିବେ କେତେ ସାରା ଲୁଗା ସଫା କରିଛି ଆଜି। ସବୁ ଲୁଗା ମୋର ପଡ଼ିଯାଇଛି ଉଡ଼ିକି ନା, କିଛି କିଛି ଲୁଗା ପଡ଼ିଯାଇଛି। ତ ଏଇଟା ଆଜି ଲଞ୍ଚର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି। ଏବେ ମୁଁ ଆସିଯାଇଛି ଛାତ ଉପରକୁ। ଛାତ ଉପରେ ସବୁ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ଫୋଲ୍ଡ କରିକି ନେଇଯାଉଛି ଛାତ ଉପରେ। 4ଟା ବେଳେ ବହୁତ ହି ଭଲ ଲାଗେ, ତ ସେଇଠି ସବୁ କାମ ସାରିକି ପଳେଇ ଆସୁଛି। ଏବେ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି, ସବୁ କାମ ସାରିଦେଇଛି। ଏବେ ମୁଁ ଯାଉଛି ମାର୍କେଟ। ମୋ ପୁଅ, ମୁଁ ଆଉ ମୋର ଏଇ ନଣନ୍ଦ, ତ ସେ ପଳେଇଲେ, କ୍ୟାମେରା ସାମ୍ନା ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆଜି ଯେମିତି ହେଲେ ତାଙ୍କୁ ଟିକେ କ୍ୟାମେରାରେ ଆଣିବି। ତ।
ତ ଆମେ ଯାଉଛୁ ମାର୍କେଟ, ଆପଣ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଆଜି ମୋ ସହିତ ଇଏ ଯାଉନାହାନ୍ତି, ମୁଁ ଯାଉଛି। ତ ଚାଲନ୍ତୁ ଯିବା, ବୁଲିକି ଆସିବା ମାର୍କେଟ। ଆୟାନ, ଆମେ ଆଜି କୁଆଡ଼େ ଆସିଛେ?
ବିଗ୍ ବଜାର।
କ'ଣ ପାଇଁ?
ମୁଁ କାର ଚଲେଇବି।
କେମିତି ଚଲେଇବ? ଖୁସି ତ ଏବେ? ବହୁତ ଖୁସି ନା ଟିକେ ଖୁସି?
ଖୁସି।
ହଁ।
ବହୁତ ଖୁସି।
ହଁ, ଚାଲ ଆମେ ଯିବା ଏବେ କାର୍ ଚଲେଇବା। ମୋ ପୁଅ କେମିତି କାର୍ ଚଲୁଛି ଦେଖିବା। ଚାଲ, କୋଉ କାର୍ଟା ଚଲେଇବୁ ଚୁଜ୍ କର। କୋଉ କାର୍, କୋଉ ବାଇକ୍, କୋଉଟା ଚଲେଇବ ଚୁଜ୍ କର। ଚାଲ, ଏଠି ଆସ। ମୋର ଖ୍ୱାଇସ୍ ପୂର୍ଣ୍ଣ ହେଲା। ମୋ ପୁଅକୁ ବହୁତ ଦିନ ହେଲାଣି କାର୍ ଗାଡ଼ିରେ ବସିବାକୁ ଆଣିନଥିଲି ଫ୍ରେଣ୍ଡ। ସେଦିନ ଏକା ଆସିଥିଲୁ ଆଙ୍କର ମୋର, ତ ମୋ ପୁଅକୁ ଆଣିନଥିଲି, ବହୁତ ଭଲ ଲାଗୁନଥିଲା। ତ ଫାଇନାଲି ସେ ଆସିକି ଆଜି ମୋ ସାଙ୍ଗରେ ଚଲାଉଛି। ଆୟାନ, ବାଏ କରିଦିଅ। ସେ ବହୁତ ଖୁସି ଅଛି ଆଜି, ବହୁତ ଖୁସି ଅଛି।
ଫ୍ରେଣ୍ଡସ୍, ଆଜି ମୋ ସଣ୍ଡେର ଏମିତି ହିଁ ଦିନଟା କଟିଲା, ବହୁତ ଭଲରେ କଟିଲା। ମୁଁ ଆଶା କରେ ଆପଣମାନଙ୍କ ଦିନ ବି ବହୁତ ବହୁତ ଭଲରେ କଟୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ଆଉ ମୋତେ ଆହୁରି ଏନକରେଜ୍ କରିବ ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ରୁହନ୍ତୁ। Bye, take care, love you all.